Hello friends, Jay Jagannath. Welcome back to a new vlog. ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଫ୍ରେଶ୍ ବ୍ଲଗ୍ରେ। ଉତ୍ତମ ଆଉ ମୁକୁନ୍ଦ ଅଛନ୍ତି। ଆମେ ଅଛୁ ଏଇଟା ବାଦାମପାହାଡ଼ ଦୁର୍ଗା ପୂଜା ମେଳାରେ। ଆଜି ହେଲା ସପ୍ତମ ଷଷ୍ଠୀ ଆଜି। ତ ଚାଲନ୍ତୁ ବାଦାମପାହାଡ଼ରେ କେଉଁ ଟାଇପ୍ର ମେଳା ହେଉଛି ଦେଖିବା, ବୁଲିବା, କେଉଁ ଟାଇପ୍ର ମେଢ଼ ବସିଛି ଆପଣମାନଙ୍କୁ ଦେଖେଇବି ଆଉ ଆମେ ମଧ୍ୟ ଦେଖିବା। ଆଉ ଆଜିର ଆକର୍ଷଣ ହେଉଛି ଆମର ପପୁ ପମ୍ ପମ୍ ଭାଇ ଆସୁଛନ୍ତି ଏ ଷ୍ଟେସନ ବଜାରକୁ। ଯଦି ସମ୍ଭବ ହେବ ଜଲ୍ଦି ଆସିବେ, ତାହେଲେ ଆପଣମାନଙ୍କୁ ଦେଖେଇବି। ବାସ୍ ଆଗକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚାଲନ୍ତୁ ଯିବା।
ସାଙ୍ଗମାନେ, ଏଇଟା ହେଲା ବାଦାମପାହାଡ଼ର ଷ୍ଟେସନ ବଜାର ମଣ୍ଡପ। ତ ଚାଲନ୍ତୁ ଭିତରକୁ ଯିବା ଏବଂ ଦେଖିବା। ତ ସାଙ୍ଗମାନେ, ଭିତରେ ଦେଖିପାରୁଥିବେ ପୂଜା ପାଇଁ ପ୍ରସ୍ତୁତି ଚାଲିଛି, ହେଇନି, ଅଳ୍ପ ସମୟ ପରେ ହେବ ମେ ବି। ଦେଖନ୍ତୁ, ଆପଣମାନେ ଭିଜୁଆଲ ଦେଖିପାରୁଥିବେ।
ଏବେ ଯାଉଛୁ ଏଇଟା ବାଦାମପାହାଡ଼ ଦୁର୍ଗା ମନ୍ଦିର ଭିତରକୁ। ତ ଚାଲ ଟିକେ ଯିବା, ବୁଲି ଆସିବା। ହଁ, ଏଇଠି ଭିତରେ ଅଛି।
ତ ସାଙ୍ଗମାନେ, ଏଇଟା ହେଲା ଏଇପଟେ ବାଦାମପାହାଡ଼ର ବନ ଦୁର୍ଗା ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା।
ଧୀରଧାର ବସିଛି। ତ ସାଙ୍ଗମାନେ, ଏଇଠି ବ୍ରଜ ବସିଛି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ବାହାରି ଆସିଲେ, ଏବେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଚାଲନ୍ତୁ ଏଇଟା।
ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ଏଇଟା ଆସିଲୁ ବାଦାମପାହାଡ଼ ହାଟ ପଡ଼ିଆରେ ଦୁର୍ଗା ମଣ୍ଡପ ଏମିତି କିଛି ଅଛି, ଦେଖନ୍ତୁ ହେଲା। ତ ଚାଲନ୍ତୁ ଭିତରେ କେମିତି ଅଛି ଆପଣମାନଙ୍କୁ ଭିତରେ ମାଆଙ୍କୁ ଦର୍ଶନ କରିବି, ଦେଖିଦେବା ଟିକେ ଆଉ ଆଗକୁ ବଢ଼ିବା। ତ ଦେଖିଲେ ଏମିତି କିଛି ଅଛି ମାଆଙ୍କୁ। ବର୍ତ୍ତମାନ ପୂଜା ଆରମ୍ଭ ହେଇନି, ଆଜି ଆମେ ଟିକେ ଶୀଘ୍ର ପଳେଇ ଆସିଛୁ। ତ ଚାଲନ୍ତୁ ହେଲା ବାହାରିବା।
ନାଇଁ ତ ଆଜି ପପୁର କିଛି ଇଏ ନାହିଁ କେନି ଫ୍ରେଣ୍ଡ ଅଛି।
ହଁ, ମୋ ଟାଇମ୍ ହେଇଗଲା, ଆଲାରାମ ବାଜିଲା ଟ୍ରେନିଂର।
ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ମେଳା ପାଖକୁ, ଯେଉଁଠିକି ଆଉ ଅଳ୍ପ ସମୟ ମଧ୍ୟରେ ପ୍ରୋଗ୍ରାମ ଅଛି। ନାଚ ଗୀତ କମେଡ଼ିର ଆସର ଜମିବ। ଆମର ପପୁ ପମ୍ ପମ୍ ଭାଇ ମଧ୍ୟ ଆସୁଛନ୍ତି। ତ ଚାଲନ୍ତୁ ଯିବା ଆଣ୍ଡ ଏନ୍ଜୟ କରିବା।
ଏଆଡ଼େ ଜାଗା ଦେଖି ରଖିଦେବା। ତ ସାଙ୍ଗମାନେ, ଏବେ ଆମେ ଅଛୁ ଏଇଟା ବାଦାମପାହାଡ଼ ମୀନା ବଜାରରେ। ସାଇଡ଼ରେ ଦୋକାନ ଲାଗିଛି, ଦେଖିପାରୁଥିବେ। ଆଉ ସେପଟେ ପ୍ରୋଗ୍ରାମ ମଧ୍ୟ ହେବ, ପ୍ୟାଣ୍ଡେଲରେ ଭାଷଣ ଫାଷଣ ଦେଉଛନ୍ତି ଅଳ୍ପ ସମୟ ମଧ୍ୟରେ। ଆଉ ଏଇଠି ସବୁ ଆମର ନୃତ୍ୟବାଲା ସବୁ ଆସିଥିଲେ, ଦେଖିଲେ ନାଚି ନାଚିକି। ଆମର ନେତା ମନ୍ତ୍ରୀ ଯେ ସବୁ ଗେଷ୍ଟ ଆସିଥିଲେ ତାଙ୍କୁ ଆଣିକି ଏଇ ଜାଗାକୁ ଆସିଲେ ଏବଂ ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି, ଦେଖିପାରୁଥିବେ ବ୍ୟାକ୍ ସାଇଡ଼ରେ। ତ ଚାଲନ୍ତୁ ଟିକେ ବୁଲିଦେବା ଆଉ ଆଗକୁ ଯିବା, ଦେଖାଉଛି ଆପଣମାନଙ୍କୁ।
ଶ୍ରୀଯୁକ୍ତ ମମତା ମହାନ୍ତ ଆପଣଙ୍କ।
ନିମନ୍ତ୍ରଣ କରିବି ଆଜିକାର ମୁଖ୍ୟ ଆକର୍ଷଣ ପପୁ ଭାଇ, ପପୁ ପମ୍ ପମ୍।
ମୟୂରଭଞ୍ଜିଆ ଛୁଆଟେ ଆଜି ମୟୂରଭଞ୍ଜ ମାଟିରେ ଠିଆ ହେଇଛି। ମୟୂରଭଞ୍ଜିଆ ସାଲା ଦିଲ ସେ ମୟୂରଭଞ୍ଜିଆ। ସବୁ ଜାଗାରେ ଗଲେ, ଯେତେବେଳେ ବି ହଜାର ଜାଗା ପ୍ରୋଗ୍ରାମ ଯାଇ, କିନ୍ତୁ ଯେତେବେଳେ ମୟୂରଭଞ୍ଜକୁ ଆସେ, ସେତେବେଳେ ରାଣ ମୋ ପଛଆଡ଼େ କେହି ହାତ ମାରିପାରିବେନି। ଆମ ନିଜ ଗାଁରେ ଠିଆ ହେଇଥିଲେ କୋଉ ବ୍ରହ୍ମାକୁ କିଏ ଡରିବ? ଆଜି ନିଜ ମାଟିରେ ଠିଆ ହେଇଛି। ସର୍ବପ୍ରଥମେ ମୋ ମାଟି, ମୋ ମା, ଏମରେ ମା, ଏମରେ ମୋର, ଏମରେ ମୟୂରଭଞ୍ଜ ମାଟିକି ପ୍ରଣାମ। ମତେ ଆଜି ଯେତେବେଳେ ଏଇ କମିଟିର କର୍ମକର୍ତ୍ତାମାନେ ମତେ ସମସ୍ତେ ଏଠିକି ଡାକିଲେ, ମୁନ୍ନା ଭାଇ ଯେତେବେଳେ ଗୋଟେ କଲ୍ କଲେ, ଦିଲ୍ଲୀରୁ ଗୋଟେ କଲ୍ ଆସିଲା ବିଜୟ ଭାଇଙ୍କର ଯେ ରାଷ୍ଟ୍ରପତିଙ୍କ ଗାଁକୁ ଆପଣ ଯିବେ, ମୋର ବିଦ୍ୟାରଣ କଲିଜା ବାହାରିବା ପରିସ୍ଥିତି। ମାନେ ଗୋଟେ କଥା ନୁହଁ, ରାଷ୍ଟ୍ରପତିଙ୍କ ଗାଁ ଏରିଆ ମାନେ ଖାଲି ଗୋଟେ ଖାଲି ପଦଟେ କଥା କହୁଛି। ମୁଁ ଗଲାଥର ମୟୂରଭଞ୍ଜ ମହୋତ୍ସବରେ କହିଥିଲି, ଭାଇ ଇକୋ କାଟି ଦିଅନ୍ତୁ। ଇକୋ ମେସିନ୍ ମୋର ବଡ଼ ରାଗ। ଗୋଟେ ହମ୍ପସରେ ଗୋଟେ ଟୋକା ଗାଡ଼ି ଚଲେଇକି 80ରେ ଯାଉଥିବ, ଗୋଟେ ହମ୍ପସ ପଡ଼ିବ, ତା ଗାଡ଼ି ସାଙ୍ଗେ ସାଙ୍ଗେ 80, 60, 40, 20, ଧପକ ଧପକ 2 ଥର ଡେଇଁଥିବ, ପୁଣି ମୋଡ଼ି ଦେଲା ବେଳକୁ ଆଉ ଗୋଟେ ହମ୍ପସ। ଯାହା କଥା କହିଲା ବେଳେ ଇକୋ ମେସିନ୍ ସେଇଆ। ଏରେ ମୁଁ ତ ଭାଇକି କହିକି ପଳେଇବି, ମୁଁ କହିବି ରାମ, ସେ 3 ଦିନ ଯାଇ ରାମ ରାମ ରାମ, କିରେ ତୋର ସରିନା ତ ମୁଁ କହିବି। ତେଣୁ ଇକୋ କାଟିଦେଲେ ଭଲ। ଗଲାଥର ମୟୂରଭଞ୍ଜ ମହୋତ୍ସବରେ ବାରିପଦାରେ, ତା ଆଗ ବର୍ଷ ମୟୂରଭଞ୍ଜ ମହୋତ୍ସବରେ ମୁଁ ବସିଥିଲି, ମୋ ସାଇଡ୍ରେ ମ୍ୟାଡାମ ଆସିକି ବସିଥିଲେ, ସେତେବେଳେ ରାଜ୍ୟପାଳ ସେ ଥାଆନ୍ତି। ତା ପର ବର୍ଷ ମୁଁ ଗଲି, ମୋତେ 20-30 ଜଣ ମହିଳା ଆମ ବାରିପଦାର, ସେମାନେ ମୋତେ ମଞ୍ଚକୁ welcome କଲେ, ଆମ ରଙ୍ଗିଲା ଟୋକାକୁ welcome କଲା ପରେ ମୋତେ ଯେତେବେଳେ ମାଇକ୍ରୋଫୋନ୍ ଦେଲେ, ମୁଁ ସର୍ବପ୍ରଥମେ କହିଲି, ମୋତେ ଭୁବନେଶ୍ୱରରେ ଥରେ ଜଣେ କହିଥିଲା, ବାଳୁଙ୍ଗା ସାଙ୍ଗସାଥିରେ ମଜାରେ ମଜାରେ ମୋତେ କହିଥିଲା ଯେ ତମେ ହଉଛ ମୟୂରଭଞ୍ଜ, ଭାଗ୍ୟ ଦୋଷରୁ ଦହଗଞ୍ଜ, ମୋତେ କହିଲା। ମୁଁ କହିଲି, ରେ ଧନ, ମୟୂରଭଞ୍ଜକୁ ତୁ କହୁଛୁ ଭାଗ୍ୟରୁ ଆମେ ଦହଗଞ୍ଜ? ଆରେ ସାରା ଇଣ୍ଡିଆର ଯିଏ ମେନ୍, ସିଏ ଆମ ମୟୂରଭଞ୍ଜର ମେନ୍। କାରଣ ଆମ ମେନ୍ଙ୍କ କଥା ଥରେ ଭାବି ପାରୁଛ ତ ପୃଥିବୀ ଚଳେଇ ଦେବୁ ଆମେ, ଠିକ ନା ନାଇଁ? ମୁଁ କହିଲି, ଆମକୁ କହୁଛ ଦହଗଞ୍ଜ, ଆରେ ସାରା ଓଡ଼ିଶାର ଯୋଉଟା ବଡ ମେଡିକାଲ ସେଟାକୁ କରିଥିଲେ ଆମ ରାଜା ରାମଚନ୍ଦ୍ର ଭଞ୍ଜ, ତମେ ଆମକୁ କହିବ ଦହଗଞ୍ଜ? ଆମ ମୟୂରଭଞ୍ଜିଆ ଯେତିକି ସିନେମାରେ ଅଛନ୍ତି, ଓଡ଼ିଶା ଲୋକ ପ୍ୟାଣ୍ଟ ସାର୍ଟ ପିନ୍ଧା ଶିଖେଇଥିବେ ଆମେ ମୟୂରଭଞ୍ଜିଆ। ତା ଆଗରୁ ତ ହିରୋ ଧୋତି ପିନ୍ଧୁଥିଲେ, ମନେ ପକାନ୍ତୁ, ପୁରୁଣା ସିନେମାରେ ଓଡ଼ିଆ ହିରୋ ମାନେ ଧୋତି ପିନ୍ଧୁନଥିଲେ? ଆମ ଉତ୍ତମ ମହାନ୍ତି, ଅଜିତ ଦାସ ଏମାନେ ଗଲା ପରେ ସେମାନେ ପ୍ୟାଣ୍ଟ ପିନ୍ଧା ଶିଖିଲେ। ତେଣୁ ସିଏ ହଉଛି ମୟୂରଭଞ୍ଜ। ଆଜି ସେଇ ମାଟିର ପୁଅ ମୁଁ ସେଇ ମାଟିରେ ଠିଆ ହେଇଛି ଏବଂ ଏମିତିକା ଜାଗାରେ ଠିଆ ହେଇଛି ରାଣ, ଏଇଠୁ ସୁନା ବାହାରିବା ସନ୍ଧାନ ମିଳିଲାଣି, ମୁଁ ଖବର ପାଉଛି ବାଦାମପାହାଡ଼ରୁ ଏଠି ଲୁହା ବାହାରୁଛି। ଏବଂ ପୃଥିବୀର ଇଣ୍ଟରେଷ୍ଟିଂ କଥା, ସାରା ଭାରତର ରାଷ୍ଟ୍ରପତିଙ୍କୁ ବି ଏଇ ଜାଗା ବାହାର କରିଛି। ତେଣୁ ଏ ମାଟିକି ମାନେ କହିଲେ ପୁରା ବିଦ୍ୟାରଣ ପ୍ରଥମେ ଆସିକି ପେଟେଇକି ପ୍ରଣାମ କରିବା କଥା। ଆଜି ସେ ଜାଗାରେ ଠିଆ ହେଇଛି ବାଦାମପାହାଡ଼, ଆମ ମୟୂରଭଞ୍ଜର ଗୋଟେ ଚମତ୍କାର ଜାଗା। ଗୋଟେ ଛୁଆ ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ବୁଜୁଡ଼ି ଶଳା ଏ ଛୁଆ ଘାଣ୍ଟିବେ। ଅଧିକାଂଶ ଘରେ ବାପା ମା କହୁଛନ୍ତି, ବାପା ଦେଖିଲେ କଣ ସେ ଶିବ ଫଟୋଟା ରଖିଥିଲି ଚେଞ୍ଜ ହେଇଯାଇଛି ସେ। ହଁ ନା ନା? ଏଇଟା ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମସ୍ତଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଚାନ୍ଦ ବାରାବାରି ଆୟୋ ବାବା କୋ ଆର୍ ଇପିଲ ବାରାବାରି ବୈୟା ମିଶ୍ରା କୋ।
ଆୟୋ ବାବା ᱠᱚ ᱟᱨ ᱤᱯᱤᱞ ᱵᱟᱨᱟᱵᱟᱨᱤ ᱵᱚᱭᱦᱟ ᱢᱤᱥᱨᱟ ᱠᱚ ᱟᱨ ᱴᱨᱮᱰᱤᱥᱚᱱᱟᱞ ᱡᱟᱛᱨᱟ ᱦᱩᱭᱩᱜ ᱠᱟᱱᱟ, ᱚᱱᱟ ᱞᱟᱜᱟᱛᱮ ᱵᱮᱥ ᱵᱮᱥ ᱮᱠᱴᱚᱨ ᱤᱫᱤ ᱠᱟᱛᱮ ᱢᱤᱫᱴᱟᱝ ᱥᱟᱢᱟᱡᱤᱠ ᱡᱟᱛᱨᱟ ᱦᱩᱭᱩᱜ ᱠᱟᱱᱟ᱾ ᱚᱱᱟ ᱠᱚ ᱨᱮᱭᱟᱜ ᱧᱩᱛᱩᱢ᱾
ନିଶା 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 ନିଶା।
ବର୍ତ୍ତମାନ ସାଙ୍ଗମାନେ ଟାଇମ୍ ହେଲା 9:41, ଆଉ ଆମ ସାମ୍ନାରେ ଚାଲିଛି ପପୁ ପମ୍ ପମ୍ର ପ୍ରୋଗ୍ରାମ, ଯାହାକି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖିଲି, ଆପଣମାନେ ଦେଖିଲେ। ଆମେ ଅଛୁ 3 ଜଣ, ଆଉ ବ୍ୟାକ୍ ସାଇଡ଼ରେ ଚାଲିଛି ପେକ୍ ବଢ଼େଇ ଦେ ପେକ୍ ବଢ଼େଇ ଦେ ଗୀତରେ ନାଚ, ଯାହାକି ପପୁ ପମ୍ ପମ୍ କରୁଛନ୍ତି। ତ ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ଟିକେ ଦେଖାଉଛି, ଦେଖିକି ଘରକୁ ଯିବା। ହେଲା, ହଁ ସରିଗଲା, ସରିଗଲା, ଦ ଏଣ୍ଡ ହେଇଗଲା।
ବହୁତ ବହୁତ ଧନ୍ୟବାଦ ଦେବି ଆଜି ଏଇ ଯୋଉ ଆମର ବାଦାମପାହାଡ଼ ଷ୍ଟେସନ ବଜାର ଦୁର୍ଗା ପୂଜା କମିଟିର ସମସ୍ତ ମେମ୍ବର ମାନଙ୍କୁ।
ତ ଏବେ ପ୍ରୋଗ୍ରାମ ସରିବାର ଉପରେ ଅଛି, ପ୍ରୋଗ୍ରାମ ସରିଲା ପରେ ଆମେ ପଳେଇବା। ତ ଦେଖୁଥାନ୍ତୁ ଆଉ ଅଳ୍ପ ସମୟ।
ଭାଇ କଣ ଓ।
ପପୁ ଭାଇ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ଆପଣମାନେ
ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇବା।
ମଞ୍ଚରେ ଆଜି
ଟାଇମ୍ ହେବ ବର୍ତ୍ତମାନ 9:47, ଘରକୁ ପହଞ୍ଚୁ ପହଞ୍ଚୁ 10ଟା ବାଜିଯିବ।
ଆଗାମୀ କୋଉ ଦିନ ଅନୁଭବ ମହାନ୍ତି ଏଇ ମଞ୍ଚକୁ ଆସିବେ, ଆପଣମାନେ ଅନୁସନ୍ଧାନ କରିବେ ଏବଂ ନିଶ୍ଚିତ ଭାବରେ ଏ ମଞ୍ଚ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପରଷ୍ଟାର ଅନୁଭବ ମହାନ୍ତି ମଧ୍ୟ ଆଜିକାର କାର୍ଯ୍ୟକ୍ରମ।
ହଁ, ତ ଭିଡ଼ ତ ବହୁତ ଅଛି, ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରାରେ ବି ଆପଣମାନଙ୍କୁ ଦେଖେଇଲେ। ଆମ ବାଇକ୍ ଅଛି ଏଇଠି, ବାହାରିବାର ପାଇଁ ମୁସ୍କିଲ ହେଇଯିବ ଯେମିତି ଭିଡ଼ ଅଛି।
ମୁଁ ଅନୁରୋଧ କରିବି ସମ୍ବଲପୁରୀ ଡ୍ୟାନ୍ସ ଏବଂ କଳାକାର ଭାଇମାନଙ୍କୁ ଅନୁରୋଧ କରିବି ତାଙ୍କ କାର୍ଯ୍ୟକ୍ରମକୁ ଆଗକୁ।
ତ 5-7 ମିନିଟ୍ ୱେଟ୍ କରୁଛୁ, ବର୍ତ୍ତମାନ ଫାଙ୍କା ହେଇଯିବ। ଫାଙ୍କା ହେଲା ପରେ ବାଇକ୍ ବାହାରିକିରି ପଳେଇବା। ଯେମିତି ଭିଡ଼ରେ ବାଇକ୍ ପୁରା ଫାଙ୍କା ଥିଲା ନା, ଆମେ ଭିତରକୁ ପୁରେଇ ଆଣିଥିଲୁ ବାଇକ୍, ବାହାରେ କାହିଁ ରଖିବା। ତ ଏବେ ମାନେ ଏତେ ଭିଡ଼ ହେଇଗଲେ ବାଇକ୍ ଆଉ ବାହାରିବା ପସିବୁଲ୍ ନାହିଁ। ତ ଟିକେ ଫାଙ୍କା ହେଇଯାଉ, ଦେନ୍ ଯିବା। ଦେଖିପାରୁଥିବେ ଧୀରେ ଧୀରେ, ଦେଖନ୍ତୁ ଧୀରେ ଧୀରେ ସମସ୍ତେ ପଳେଇବେ ଏଇନା, ଫାଙ୍କା ହେଇଯିବ ଏରିଆ ଧୀରେ ଧୀରେ। ହେଲା, ବାଇକ୍ ଅଛି ଆମର ସେଇଠି। ତ ଦେଖିପାରୁଥିବେ ବାଇକ୍ ଆମର ପୁରା ମାନେ ଲୋକମାନଙ୍କର ଭିତରେ ଆସିକରି ଅଛି ଏଇଟା, ଚାରି ସାଇଡ୍ ଲୋକ। ଏବେ ଫାଙ୍କା ହେଇଯାଉଛନ୍ତି ଧୀରେ ଧୀରେ, ଫାଙ୍କା ହେଲା ପରେ ବାହାରିକି ପଳେଇବା। ଏଇଠୁ ଆମର ଘର 20 କିଲୋମିଟର, ଘରକୁ ପହଞ୍ଚୁ ପହଞ୍ଚୁ ମିନିମମ୍ 20ରୁ 30 ମିନିଟ୍ ଲାଗିଯିବ। ତ ଚାଲ। ହଁ, ଏକ୍ସପିରିଏନ୍ସ କେମିତି ରହିଲା କୁହ ଟିକେ, କୁହ ଟିକେ। ହଁ, ଦେଖିପାରୁଥିବେ ସମସ୍ତେ ବାହାରୁଛନ୍ତି, ଟିକେ ଫାଙ୍କା ହେଇଯାଉ, ଫାଙ୍କା ହେଲା ପରେ ବାହାରିକି ପଳେଇବା। ଆମର ଏଇଟା ଉତ୍ତମ ମାଷ୍ଟର ବାବୁ, ଆଉ ମୁକୁନ୍ଦ କୁଆଡ଼େ ଗଲା? ମୋ କଥାଟା ଶୁଣା ବି ନାହିଁ ତୁ ଧରୁଛୁ। ତ ଏଇଟା ହେଲା ଆମର ଉତ୍ତମ ମାଷ୍ଟର ବାବୁ, ଆଉ ମୁକୁନ୍ଦ କାହିଁ ଗଲା? ହଁ ଇଆଡ଼େ ଅଛି, ହଁ ଇଆଡ଼େ ଅଛି, ପୁରା ହଜି ଯାଇଛି, ସେ ଦେଖା ବି ଯିବ ନାହିଁ। ଆଉ ଧୀରେ ଧୀରେ ପଡ଼ିଆ ଫାଙ୍କା ହେବାରେ ଲାଗୁଛି, ଦେଖିପାରୁଥିବେ। ହେଲା, ତ ଚାଲନ୍ତୁ ବର୍ତ୍ତମାନ ମୁକୁନ୍ଦ ବି ଆସି ପହଞ୍ଚିଲା, ପଳେଇବା, ଫାଙ୍କା ହେଇଗଲା। ହେଲା ବହୁଆ ଚାଲ, ସାଡୁ ରାସ୍ତା ଅଛି କି ନାଇଁ? ମୁଁ ଦେଖି ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ବ୍ଲଗ୍କୁ ଏଇଠି ଶେଷ କରୁଛି। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ଆପଣମାନେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଗୁଡ୍ ନାଇଟ୍, ବାଏ। ଜଲ୍ଦି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।